ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର ବାହାଘର ପରଠୁ ମ୍ୟାକ୍ସିମମ୍ ଲୋକ ଆସିକି ସେ ଦୁଇ ଜଣଙ୍କୁ ଶୋଧିବା ଆରମ୍ଭ କରିଦେଇଛନ୍ତି। ସେ ଶୋଧିବା ଭିତରୁ ସାଧାରଣତଃ ନାରୀମାନେ ଅଧିକ। ସେ ନାରୀଙ୍କ କାଟାଗୋରୀରୁ ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ କହୁଛନ୍ତି କ'ଣ ନା ଜାଗୃତି ଶୁକ୍ଳା ହେଉଛି ଗୋଟେ ଘର ଭାଙ୍ଗି। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କୁ ସେ ହିଁ ଅଲଗା କାଳେ କରିଦେଲା। ଭାଇ, ସେ ଅନପଡ଼ ଗବାର ନାରୀମାନଙ୍କୁ ଖାଲି ଗୋଟେ କଥା କହିଦେବାକୁ ଚାହେଁ, ଅନୁଭବ ମହାନ୍ତି ଡିଭୋର୍ସ ଫାଇଲ୍ କରିଥିଲେ କେବେ ନା 2020ରେ, ଆଉ ତାଙ୍କର ବାହାଘର ହେଇଥିଲା 2014ରେ। ଆଉ ଜାଗୃତି ଶୁକ୍ଳାଙ୍କ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଦେଖା ହେବେ କେବେ ନା 2020 ପରଠୁ। ତାହେଲେ ଜାଗୃତି ଶୁକ୍ଳା କେମିତି ଘର ଭାଙ୍ଗିଲେ?
पूछता है भारत।
ଯଦି ଜାଗୃତି ଶୁକ୍ଳା ଘର ଭାଙ୍ଗିଦେଲେ, ସେ ତ 2020ରେ ଡିଭୋର୍ସ ଫାଇଲ୍ କରିଥିଲେ, ତାହେଲେ ତା ପୂର୍ବରୁ 6 ବର୍ଷ ଧର ଜାଣି କି ପ୍ରେମ ଚାଲିଥିଲା ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ? ଆରେ, ଡିଷ୍ଟର୍ବାନ୍ସ ତ ତା ପୂର୍ବରୁ ଷ୍ଟାର୍ଟ ହେଇଗଲାଣି। ଏଠି ଜାଗୃତି ଶୁକ୍ଳା କେମିତି ଘର ଭାଙ୍ଗିଲେ?
सही बात है।
ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ ହେବାର ମୁଖ୍ୟ କାରଣ କ'ଣ ଥିଲା ନା ଶାରୀରିକ ସମ୍ପର୍କ। ସେଇ ଗ୍ରାଉଣ୍ଡରେ ହିଁ ତ ସେମାନଙ୍କର କେସ୍ ଫାଇଲ୍ ହେଇଥିଲା ନା। ମାନେ ଗୋଟେ ସ୍ତ୍ରୀ ସ୍ୱାମୀକୁ ଶାରୀରିକ ସମ୍ପର୍କ ରଖିବାକୁ ଦେଉନଥିଲା। ଆବେ, ଇଏ କେଉଁ ଟାଇପ୍ର ସ୍ୱାମୀ ସ୍ତ୍ରୀ? ଆଉ ଏଠି କିଛି ଲୋକ କହିବେ ଆସି କ'ଣ ନା ସିଏ ଚାରି କାନ୍ଥ ଭିତରେ ଶାରୀରିକ ସମ୍ପର୍କ ରଖିଥିଲେ କି ନାହିଁ, କ'ଣ କରୁଥିଲେ, ତମେ କ'ଣ ଯାଇ ସେଠି ଦେଖିଥିଲ? ଖଟ ତଳେ ପଶିଥିଲ ନା ସେଠି କ୍ୟାମେରା ଲଗେଇ ବାହାରେ ଥାଇକି ଲାଇଭ୍ରେ ଦେଖୁଥିଲ? ଆରେ ବେସରମ ମୂର୍ଖ ଗୋଷ୍ଠୀ ଦଳ, ତମମାନଙ୍କୁ ଖାଲି ଗୋଟେ କଥା କହିଦେବାକୁ ଚାହେଁ ଭାଇ, ତମ ଆଖି ନା କାଚ ଗୁଲି, ତମମାନଙ୍କୁ କିଛି ଦେଖାଯାଉନି ନା ଦେଖିବାକୁ ଚାହୁଁନ? ଆରେ, ବର୍ଷା ପ୍ରିୟଦର୍ଶିନୀ ପୁରା ନିଜେ କୋର୍ଟରେ ଆଡ଼ମିଟ୍ କରିଛନ୍ତି। ଆରେ କଣା ଗୋଷ୍ଠୀ, ଟିକେ ଭଲସେ ଦେଖ, ନିଜେ ଆଡ଼ମିଟ୍ କରିଛନ୍ତି ତାଙ୍କ ସ୍ୱାମୀକୁ ସେ ଶାରୀରିକ ସମ୍ପର୍କ ରଖିବାକୁ ଦେଇନାହାନ୍ତି। ନା ସିଏ ମିଛ କହିଦେଲେ କୋର୍ଟରେ? ମିଛ ତ କହିନାହାନ୍ତି ନା। ଆଉ ତାହେଲେ ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀକୁ ଶାରୀରିକ ସମ୍ପର୍କ ରଖିବାକୁ ଦେବନି, ତାହେଲେ ସେ ସେଠି ରହିକି କରିବ କ'ଣ?
सही पकड़े हैं।
ଆଉ ଏଠି କିଛି କହିବେ, କିଛି ନାରୀମାନେ ଆସି ଏଠି ଭାଷଣ ମାରୁଛନ୍ତି, ଅନୁଭବ କ'ଣ ଖାଲି ଶାରୀରିକ ସମ୍ପର୍କ ରଖିବାକୁ ବାହା ହେଇଥାନ୍ତା? ଆଲୋ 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 ସତୀ ସାବିତ୍ରୀ ମାନେ, ମୁଁ ତମମାନଙ୍କୁ ଖାଲି ଗୋଟେ କଥା କହିଦେବାକୁ ଚାହେଁ, ତମେ ଯେଉଁ ସବୁ ବାହା ହେଇଛ, ସ୍ୱାମୀକୁ ଧରିକି ଗୋଟେ ଗୋଟେ ଛୁଆ କରିଛ, ଦେଖିଆ ତମେ ଯେତେବେଳେ ବାହା ହେଲ ସ୍ୱାମୀକି ଶାରୀରିକ ସମ୍ପର୍କ ରଖିବାକୁ 8 ଦିନ ଦିଅନି। ଏ 6 ବର୍ଷ 10 ବର୍ଷ କଥା ଅଲଗା, 8 ଦିନ ଦିଅନି। ବାହା ହେବାର 2-4 ବର୍ଷ ଭିତରେ ଗୋଟେ ଛୁଆ କରନି, ଦେଖିଆ କେଉଁ ରିଜନ୍ ପାଇଁ ଛୁଆ ନେବ ଅଲଗା କଥା, ଜାଣି ଜାଣି ନ କରି ଦେଖ କେମିତି ତମ ଶାଶୁଘରେ ତମକୁ ରଖିବେ, କେମିତି ତମ ସ୍ୱାମୀ ରଖିବେ। ଅନୁଭବ ଏତେ ଦିନ ଯାଏଁ ଷ୍ଟ୍ରଗଲ୍ କରି ରହିଥିଲା, ସେଇଟା ବଡ଼ କଥା। ଆଉ ଏଠି ଆସି କିଛି ନ ବୁଝିକି ଭାଷଣ ମାରିବ। ଆଉ ଏ ଯେଉଁ ବର୍ଷା ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ କୋର୍ଟରେ, କିଛି ଯେଉଁ କମେଣ୍ଟ ବକ୍ସରେ ଆସି ସବୁ ଶୋଧୁଛ, ସେମାନଙ୍କୁ ବଦନାମ କରୁଛ, ଆଉ ସେଗୁଡ଼ା ଟିକେ ଜାଣିକି କର ନା ସେଗୁଡ଼ା ଜାଣିକି କରିବନି? ଆମ ବର୍ଷା ଦିଦି ବର୍ଷା ଦିଦି କହି ମୁଣ୍ଡରେ ବସେଇବ।
अगर हम करें तो करें क्या, बोले तो बोले क्या?
ବର୍ଷା ପ୍ରିୟଦର୍ଶିନୀ ଯେବେଠୁ ଅନୁଭବ ମହାନ୍ତିକୁ ବାହା ହେଇଛନ୍ତି, ସେ ଷ୍ଟାର୍ଟିଂ ଦିନରୁ ହିଁ କେବେ ଭଲ ପାଇବା ଦେଇନଥିଲେ। ଅନୁଭବ ମହାନ୍ତି ସାଙ୍ଗରେ ସେ କେବେ ଖୁସି ହିଁ ନଥିଲେ। ମୁଁ ଆଜି ତୁମକୁ ପ୍ରୁଭ୍ କରି ଦେଖେଇବି। ଫାଷ୍ଟ ଆମେ ସେଇ ଭିଡ଼ିଓ କ୍ଲିପ୍ ଦେଖିବା ଯେଉଁଦିନ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ହେଇଥିଲା। ଏଇ ଭିଡ଼ିଓଟାକୁ ଟିକେ ଭଲସେ ମନ ଧ୍ୟାନ ଆଖି ପୂରେଇକି ଟିକେ ଭଲସେ ଦେଖ।
ଏତେ ଖୁସି ଲାଗୁଛି ମତେ, ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ଖାଲି ଏମାନେ ଦି ଜଣଙ୍କୁ ଏତିକି ଆଶୀର୍ବାଦ ଦଉଛି, ଏତିକି ବେଷ୍ଟ ୱିଶେସ୍ ଦଉଛି, ସାଇ ବାବା ତାଙ୍କ ଦି ଜଣଙ୍କୁ ବହୁତ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ଘର ସଂସାର କରନ୍ତୁ। All my best wishes, all our best wishes from the entire family.
ଦେଖିପାରୁଥିବ, ବାହାଘର ଦିନ ସେଠି ସମସ୍ତେ ଖୁସିରେ ଅଛନ୍ତି, ସମସ୍ତଙ୍କ ମୁହଁରେ ହସ ଅଛି, କିନ୍ତୁ ଜଣଙ୍କ ମୁହଁରେ ହସ ନାହିଁ, ସେ ହେଉଛି ବର୍ଷା ପ୍ରିୟଦର୍ଶିନୀ। ସାଧାରଣତଃ ଯେଉଁମାନେ ଖାସ କରି ଲଭ୍ ମ୍ୟାରେଜ୍ କରନ୍ତି, ଯେଉଁମାନେ ସେଦିନ ବହୁତ ଖୁସି ଥାନ୍ତି, ହେଲେ ବର୍ଷା ମ୍ୟାଡ଼ାମଙ୍କ ମୁହଁରେ ଟିକେ ହସ ନାହିଁ। ତାମାନେ ଏମିତି ଲାଗୁଛି ଯେମିତି ତାଙ୍କର ବାହା ହେବାର ଇଚ୍ଛା ନାହିଁ, ଜବରଦସ୍ତ କିଏ ଆଣିକି ସେଠି ଷ୍ଟେଜରେ ଛିଡ଼ା କରିଦେଇଛି, ଜବରଦସ୍ତ ଫୋର୍ସଫୁଲି ବାହାଘର କରାଉଛି।
तुम क्या सोच रहे थे बे?
ଖାଲି ସେତିକି ନୁହଁ, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ନିଜର ଫିଲ୍ମ ସୁଟିଂ ପାଇଁ ହାଇଦ୍ରାବାଦ ଯାଉଥିଲେ, ସେ ଯେତେବେଳେ ହୋଟେଲରେ ଷ୍ଟେ କରୁଥିଲେ, ଯେହେତୁ ସ୍ୱାମୀ ସ୍ତ୍ରୀ ଓଭିୟସଲି କଥା ଗୋଟାଏ ରୁମ୍ରେ ହିଁ ସେମାନେ ରହିବେ, କିନ୍ତୁ ସେଠି ସେପାରେଟ୍ ରୁମ୍ରେ ରହୁଥିଲେ ନା। ଏଇଟା ବି କହିବ କେମିତି ଜାଣିଥିଲ, ତମେ କ'ଣ ତା ପଛରେ ଲାଙ୍ଗୁଡ଼ ହେଇକି ଯାଇଥିଲ? ଆରେ ଏଠି ବର୍ଷା ମ୍ୟାଡ଼ାମ୍ ପୁରା ନିଜେ କୋର୍ଟରେ ଆଡ଼ମିଟ୍ କରିଛନ୍ତି। ଏଇଠି ଦେଖ court paper, original paper, ଏଇଟା କେଉଁଠି ମୁଁ ଟାଇପ୍ ବାଡ଼େଇକି ଆଣିକି ଦେଖାଉନି, ଅଲଗା ଅଲଗା ରୁମ୍ରେ ରହିଥିଲେ। ଆରେ ଭାଇ, ଏଠି କେଉଁ ସ୍ୱାମୀ ସ୍ତ୍ରୀ? ଆବେ କି ପ୍ରେମ ଥିଲା ତାଙ୍କ ସାଙ୍ଗରେ? ମାନେ ଗୋଟେ ବାହାର ଷ୍ଟେଟ୍କୁ ଯାଇକି ଗୋଟେ ହୋଟେଲରେ ଷ୍ଟେ କରିବେ, ସେ ପୁଣି ଗୋଟେ ରୁମ୍ରେ ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ରୁମ୍ରେ, ଇଏ କ'ଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ? ମାନେ ଇଏ କେଉଁ ଟାଇପ୍ର ଜିନିଷ? ଖାଲି ସେତିକି ନୁହଁ, ଫନି ଟାଇମ୍ରେ ସେଇଟା ବି ଏଠି ମେନସନ୍ ଅଛି। ଫନି ଟାଇମ୍ରେ ବର୍ଷା ମ୍ୟାଡ଼ାମ୍ କ'ଣ କରିଥିଲେ ନା ଗୋଟେ ହୋଟେଲରେ ଷ୍ଟେ କରିଥିଲେ। ନା ସ୍ୱାମୀ ଜାଣିନାହାନ୍ତି ବର୍ଷା ମ୍ୟାଡ଼ାମ୍ କେଉଁଠି ଥିଲେ, ସେ ବି ହୋଟେଲରେ ଥିଲେ, କିନ୍ତୁ ଏଟା ସ୍ୱାମୀକି ଜଣା ନଥିଲା। ଏଇଟା ପୁଣି ଥିଲା ତାଙ୍କର କାଳେ ଭଲ ପାଇବା।
बाप रे, ये तो धोती खोल रहा है।
ଖାଲି କ'ଣ ସେତିକି, ଯେତେବେଳେ ଡିଭୋର୍ସ ଫାଇଲ୍ ଆପ୍ଲାଏ ହେଲା, ଆଲୁମନି ପାଇଁ 13 କୋଟି ଟଙ୍କା ଡିମାଣ୍ଡ କରିଥିଲେ ବର୍ଷା ମ୍ୟାଡ଼ାମ୍। ଆଖିରେ ଦେଖିଥିଲେ ଏତେ ଟଙ୍କା?
तेरा बाप यहाँ छोड़कर गया था कि तेरी माँ?
ତମ ଚୁଟି ପାଚିକି ମାଟିରେ ମିଶିଲା ଯାଇ ଓଡ଼ିଆ ଫିଲ୍ମ କରିଥିଲେ, 13 କୋଟି କମେଇ ପାରିଥାନ୍ତ? 13 କୋଟି ମାଗିଥିଲେ। ମାନେ ଏଠି କାହାକୁ ଭଲ ପାଉଥିଲେ ବର୍ଷା ମ୍ୟାଡ଼ାମ୍? ପଇସାକୁ ଦେଖିକି ଭଲ ପାଉଥିଲେ ଅନୁଭବକୁ ନା ସ୍ୱାମୀ ହିସାବରେ? ନା ନା, ଏ ବୁଝିଲା ସୁଝିଲା ପିଲା ବୁଝିଯାଅ, ଅନୁଭବ ମହାନ୍ତିଙ୍କୁ ବର୍ଷା ମ୍ୟାଡ଼ାମ୍ କେତେ ଭଲ ପାଇବା ଦେଉଥିଲେ ଆଉ ସେ ତାଙ୍କ ପାଖରେ କେତେ ଖୁସିରେ ଥିଲେ।
ଯୋଗୁରୁ she is ଏଇ ରେ ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଶୁଣ।
ବର୍ଷା ମ୍ୟାଡ଼ାମ୍ ଏମିତି ଛାଟି ହେଇ ପଳେଇ ଯାଉଛନ୍ତି ଯେମିତିକି ସେତେବେଳେ ତାଙ୍କ ସ୍ୱାମୀ ପାଖରେ ଗୋଟେ କିଛି ଡିଆଁ ରୋଗ ଥିଲା, ପାଖରେ ଛିଡ଼ା ହେଲେ କି ଛୁଇଁ ଦେଲେ ରୋଗଟା ତାଙ୍କ ଦେହକୁ ଡେଇଁ ପଡ଼ିବ। ଭାଇ, କଥା କ'ଣ କି ସେ ଟାଇମ୍ରେ ମ୍ୟାରେଜର 5th anniversary celebration ହେଉଥିଲା ଏ ଦୁଇ ଜଣ ଭିତରେ। ଓଭିୟସଲି ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥିବେ। ହେଲେ ଏଠି ବର୍ଷା ମ୍ୟାଡ଼ାମ୍ କେତେ ଖୁସିରେ ଥିଲେ, ଟିକିଏ ଭିଡ଼ିଓଟା ଭଲସେ ଦେଖ, ଜାଣିଯିବ।
ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଏତେ ଲେଟ୍ରେ ଭିଡ଼ିଓ ସୁଟ୍ କରିଥିବାରୁ apologize to all of you. We both are together today because of your blessings. ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଏତେ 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 ସ୍ନେହ ଶ୍ରଦ୍ଧା ଯୋଉଥିପାଇଁ ଆମେ ଦି ଜଣ ଯାକ ଏକାଠି ଅଛୁ and we are celebrating our fifth marriage anniversary.
ଆରେ, ଏ ଭିଡ଼ିଓ ଦେଖିକି କିଛି ବୁଝିଲ ନା ମୋତେ ବୁଝିବାକୁ ପଡ଼ିବ ନା ମୋ ଅଡ଼ିଏନ୍ସ ମାନେ ବୁଝିପାରିଥିବେ? ଯେଉଁମାନେ ଆସି କମେଣ୍ଟ ବକ୍ସରେ ଶୋଧୁନାହାନ୍ତି ଅନ୍ଧଭକ୍ତ, ସେମାନେ ବୁଝିପାରୁନଥିବେ। ଟିକିଏ ବର୍ଷା ମ୍ୟାଡ଼ାମଙ୍କର ହରକତକୁ ଟିକେ ଭଲସେ ଦେଖ। ତ ଦେଖିଲେ ଲାଗୁଛି ବର୍ଷା ମ୍ୟାଡ଼ାମ ଖୁସିରେ ଅଛନ୍ତି। ଏମିତି ଲାଗୁଛି ଯେମିତି ତାଙ୍କର ସେଲିବ୍ରେସନ୍ କରିବାର ଇଚ୍ଛା ନାହିଁ, ଅନୁଭବ ମହାନ୍ତି ଜବରଦସ୍ତ ଟାଣିକି ଧରିକି ତାଙ୍କୁ ଆଣିଛନ୍ତି। ମାନେ ଦେଖିଲେ ଏମିତି ଲାଗୁଛି ଅନୁଭବ ମହାନ୍ତି ବର୍ଷା ମ୍ୟାଡ଼ାମକୁ ତ ନୁହଁ, ସେ ଆଉ କାହା ସ୍ତ୍ରୀକୁ ବୋଧେ ଭଡ଼ା ନେଇକି ଆସିଛନ୍ତି, ଜଲ୍ଦି ଜଲ୍ଦି ଯିବାର ଅଛି, ମାନେ ସେଇ ଟାଇପ୍ର ଲାଗୁଛି। ମାନେ ଯେମିତି ତାଙ୍କର ଇଚ୍ଛା ହିଁ ନାହିଁ। ଆଉ ଯେମିତି କେକ୍ ଖିଆ ସରିଗଲା, ତୁରନ୍ତ ସେ ବର୍ଷା ମ୍ୟାଡ଼ାମ ସେ ଜାଗା ଛାଡ଼ି ଚାଲିଗଲେ।
ଯୋଗୁରୁ she is ଏ ରେ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଶୁଣ ଶୁଣ।
ତ ଏଠି ଜାଣିପାରୁଥିବ ବର୍ଷା ମ୍ୟାଡ଼ାମ ଅନୁଭବ ମହାନ୍ତି ପାଖରେ କେତେ ଖୁସି ଥିଲେ ଯେ ମ୍ୟାରେଜ୍ ଆନିଭର୍ସରୀରେ ଏମିତି ଛାଟିପିଟି ହେଉଛି, ରହିବାକୁ ଇଚ୍ଛା କରୁନି, କ୍ଲିଅରଲି ଜଣାପଡ଼ିଯାଉଛି। ତ ଏଠି ଜାଣିପାରୁଥିବ ଏଠି କିଏ କାହାକୁ କେତେ ଭଲ ପାଉଥିଲା ଆଉ କିଏ କାହାକୁ ଧୋକା ଦେଲା।
समझ रहे हो?
ଆମେ ଦି ଜଣ ଯେ ଏକାଠି ଅଛୁ 2018କୁ ଗୋଟେ ଲଭ୍ ଫିଲ୍ଡ ଗୁଡ୍ ବାଇ କହିବା ପାଇଁ ଏବଂ 2019କୁ ଲଭ୍ ଫିଲ୍ଡ welcome କରିବା ପାଇଁ।
ଆରେ, ଏ ଭିଡ଼ିଓରେ କିଛି ଦେଖିପାରିଲ ନା ଦେଖିପାରିଲନି? ନା ଏଇଟାରେ ଦେଖିପାରିନଥିବ। ମୁଁ କାହିଁ ଦେଖିବା ଜିନିଷ କିଛି ଦେଖେଇନେ ଦେଖିବ କେମିତି? ହଁ ମାରିଦେଉଛୁ ନାଇଁ। ମାନେ କଥା କ'ଣ କି, ଏଇଟା 2018 ରାତି 12ଟା ଟାଇମ୍ରେ ଏମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିଲେ 2019କୁ welcome କରିବାକୁ। ଭାଇ, ଏଯାଏଁ କିଛି ଆରମ୍ଭ ହେଇନି, ଟିକିଏ ଏଇ କ୍ଲିପ୍ଟା ଦେଖୁନ।
And you did your job fantastically and
Thank you.
I love you.
God bless you. God bless you. God bless you.
ଦେଖ, ଗୋଟେ ସ୍ୱାମୀ ସ୍ତ୍ରୀକି I love you କହୁଛି, ସ୍ତ୍ରୀ କହୁଛି ଗଡ୍ ବ୍ଲେସ୍ you. ମାନେ ଏମିତି ଲାଗୁଛି ଯେମିତି ଆଈମା ଆଶୀର୍ବାଦ ଦେଉଛି ନାତି ଟୋକାକୁ, ଆୟୁଷ୍ମାନ ଭବ। ମାନେ ସ୍ୱାମୀ କହୁଛି I love you, ସ୍ତ୍ରୀ କହୁଛି ଗଡ୍ ବ୍ଲେସ୍ you. ଇଏ ମାନେ କି ଭଲ ପାଇବା, କି ଭଲ ପାଇବା! ଆରେ କିଛି ଅନ୍ଧଭକ୍ତ ଟିକେ ଦେଖ, ଆଖି ପୂରେଇକି ପୂରେଇକି ଦେଖ, ନହେଲେ ବାଇନାକୁଲରେ ଦେଖ। ଆଉ ଯେଉଁ ନାରୀମାନେ ଆସି ଶୋଧୁଛ, ତମ ସ୍ୱାମୀକୁ ଯଦି ତମେ I love reply ତମର ନ ଦିଏ, ତମେ ପା ସାଙ୍ଗେ ସାଙ୍ଗେ କହିଦେବା କେଉଁଠି ଆଉ କେଉଁଠି ମୁହଁ ମାରିଛି ନା କ'ଣ, ମୋ I ଲଭ୍ର କ'ଣ ରିପ୍ଲାଏ ଦେଲାନି। ତାହେଲେ ଚିନ୍ତା କର ସେ ପିଲାଟାକୁ ସେତେବେଳେ କେମିତି ଲାଗୁଥିବ। ଚିନ୍ତା କର, ଗୋଟେ ସ୍ୱାମୀ କହୁଛି I love you, ସ୍ତ୍ରୀ କହୁଛି ଗଡ୍ ବ୍ଲେସ୍ you. ମାନେ ୟାର ଇଏ କ'ଣ, ଇଏ କ'ଣ?
ये बातें बताई नहीं जाती।
ଖାଲି ସେତିକି ନୁହଁ, ଅନୁଭବ ଭାଇଙ୍କର କହିବା କଥା ତ ତାଙ୍କର ଯେଉଁ ଝିଆରୀ ଅଛନ୍ତି, ଛୋଟ ଛୁଆଟା, ଅନୁଭବ ମହାନ୍ତି ଛୋଟ ଛୁଆମାନଙ୍କୁ ଭଲ ପାଆନ୍ତି ସମସ୍ତେ ଜାଣିଛନ୍ତି, ତାଙ୍କୁ ଭଲ ପାଇଲେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ସହିପାରୁନଥିଲେ।
କହିଲି ମୁଁ ଝିଆରୀକୁ ଯିଏ ସହିପାରୁନାହାନ୍ତି ସେ ଅଲଗା ହିରୋଇନ୍ କ'ଣ ଅଲଗା ହିରୋ ତାଙ୍କୁ ଯିଏ ପସନ୍ଦ ଆସିବନି ତା ସାଙ୍ଗେ ତା ବିରୁଦ୍ଧରେ ବି ମୋତେ ଝଗଡ଼ା ଲଗେଇ ଦେବାକୁ ଚେଷ୍ଟା କରିବେ।
ମାନେ ଜାଣିପାରୁଥିବ ସେମାନେ ଗୋଟେ ଛୋଟ ଛୁଆ, ମାନେ ନିଜେ ତ ଭଲ ପାଇବା ଦେଇପାରୁନଥିଲେ, ଆଉ ଗୋଟେ ଛୋଟ ଛୁଆକୁ ଭଲ ପାଇଲେ ସେଇଟା ବି ସହିପାରୁନଥିଲେ। ବାহ ନାରୀ ତମେ ମହାନ। ଆଉ ଏଥିରେ ସିଏ ପୁଣି ଯେଉଁ ଗେଟଅପ୍ରେ ବୁଲନ୍ତି, ମାନେ ଏମିତି ତାଙ୍କୁ ଦେଖିଲେ ଲାଗିବ ଯେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲନ୍ତି, ଆଙ୍କ ଭଳିଆ ସତୀ ସାବିତ୍ରୀରେ ପୃଥିବୀରେ କେହି ନାହାନ୍ତି। ନା ନା, ଆଉ ଯେଉଁ ରେଟ୍ରେ ପୁରା ମାପଚୁପ କରି ସିନ୍ଦୁର ପିନ୍ଧିଥିବେ, ଏମିତି ପତିବ୍ରତା ନାରୀ ପୃଥିବୀରେ ଆଉ କେଉଁଠି ଦେଖିବାକୁ ମିଳିବନି।
शक्ल देखो कितनी भोली है लेकिन अंदर से लोमड़ी है।
ଏଇ ଯେଉଁ ଭିଡ଼ିଓଟା ଦେଖିଲ, ଏଇଟା ହେଉଛି ଅନୁଭବ ମହାନ୍ତିଙ୍କର ବାର୍ଥଡେ ସେଲିବ୍ରେସନ୍ ଭିଡ଼ିଓ। ଏଇଟା ପ୍ରାୟତଃ 2016 ଟାଇମ୍ର ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆଉ ଯେଉଁ ଟାଇମ୍ରେ ବର୍ଷା ପ୍ରିୟଦର୍ଶିନୀ ବି ସେଠି ପ୍ରେଜେଣ୍ଟ ଥିଲେ। ମାନେ ନୋଟିସ୍ କରିପାରୁଥିବ, ଯେତେବେଳେ ଅନୁଭବ ମହାନ୍ତି କେକ୍ଟି କାଟିକି କାହାକୁ ଗୋଟେ ଖୋଇବାକୁ ବାହାରିଲେ, ସେଇ ଟାଇମ୍ରେ ବର୍ଷା ମ୍ୟାଡ଼ାମ୍ ମୁହଁ ବୁଲେଇ ଦେଲେ ପଛପଟକୁ। ଆରେ ବର୍ଷା ମ୍ୟାଡ଼ାମ୍, ପଛପଟେ କ'ଣ କାହା ମୁହଁରେ କେକ୍ଟା ଫଳିଛି? ଆଲୋ କେକ୍ଟା ପରା ଆଗରେ କଟା ହେଉଛି, ଆଗକୁ ଅନଉନ। ଏଠି ସ୍ୱାମୀର ବାର୍ଥଡେ ସେଲିବ୍ରେସନ୍ ହେଉଛି, ହେଲେ ସ୍ତ୍ରୀ ଖୁସିରେ ନାହିଁ। ନା ନା, କେକ୍ କଟା ହେଉଛି ଆଗ ପଟେ, ସ୍ତ୍ରୀ ଅନେଇଛି ପଛପଟେ। ଏ ଆଗ ପଛ ପଛ ଆଗ ହେଇକି ତ ଡିଭୋର୍ସ ପର୍ଯ୍ୟନ୍ତ କଥା ପଳେଇଲା, ଆଉ ଡିଭୋର୍ସ ହେଇ ବି ଗଲା। ମାନେ ଏଠି କିଛି ଅନ୍ଧଭକ୍ତ ତଥାପି ଜାଣିପାରୁନାହାନ୍ତି, କହୁଛନ୍ତି କ'ଣ ନା ଜାଗୃତି ଶୁକ୍ଳା ପରା ଆସିକି ଘର ଭାଙ୍ଗିଦେଲା। ଆଲୋ ଆଲେ ଏଠି ପରା କ୍ଲିଅରଲି ଜଣାପଡ଼ୁଛି, କ୍ଲିଅରଲି ସମସ୍ତେ ଜାଣିସାରିଲେଣି ବର୍ଷା ମ୍ୟାଡ଼ାମ୍ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଇବା ଦେଉଥିଲେ।
ପ୍ରକୃତ ଭଲ ପାଇବା କେବେ କାହା ଆଖିରେ ଲୁହ ଦିଏନି, କେବେ ଅସମ୍ମାନ କରେନି, କେବେ କାହାର ଅଧିକାର ଛଡ଼ାଏନି।
ନାଇଁ ନାଇଁ, ମୁଁ ଏତେ କଥା ଜାଣିନଥିଲି, ମୁଁ ଆଜି ଜାଣିଗଲି। ମାତା, ତମେ ମୋ ଆଖି ଖୋଲିଦେଲ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମାନେ ମାନିବାକୁ ପଡ଼ିବ ଏ ନାରୀକୁ, ମାନେ ଅନୁଭବ ମହାନ୍ତିଙ୍କ ପଛ ଇଏ ଛାଡ଼ୁନି। ମାନେ କେମିତି ବି ହଉ, କୌଣସି ପ୍ରକାର ହଉ, ତା ବିରୁଦ୍ଧରେ ଲାଗିକି ତା ଏଗନେଷ୍ଟରେ କିଛି ନା କିଛି କରିବାର ଅଛି। ମାନେ ଏଠି କିଛି ଲୋକ କହୁଛନ୍ତି ବର୍ଷା ମ୍ୟାଡ଼ାମ୍ ବହୁତ ଭଲ, ଅନୁଭବ ମହାନ୍ତି ସିନା ତା ଏଗନେଷ୍ଟରେ ଗପୁଛନ୍ତି, ସିଏ ତ କିଛି କରୁନାହାନ୍ତି ନା, କରିବେ କାହିଁକି? ସେ ବା ଲୋକ ଦେଖାଣିଆ ଗୋଟେ ଫିଲ୍ମ କରିଦେଲେ, ନିଜର ଷ୍ଟୋରି ପୁରେଇକି କ'ଣ ନା ଫିଲ୍ମ ଦେଖିଲେ ଲୋକ ମୋତେ ସିମ୍ପାଥି ଦେବେ, ସମସ୍ତେ ଭାବିବେ ଅନୁଭବ ମହାନ୍ତିର ହିଁ ସବୁ ଭୁଲ, ବର୍ଷା ମ୍ୟାଡ଼ାମଙ୍କର କିଛି ନାହିଁ।
वाह दीदी, वाह दीदी।
ଆପଣ ଯେତେବେଳେ ଫିଲ୍ମଟି ନିର୍ମାଣ କରିଥିଲେ, କ'ଣ ଭାବିକି ଏଇଟା କରିଥିଲେ?
ସମାଜ ପାଇଁ, ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ।
ଇଲୋ ଇଲୋ, ଇଏ ପୁଣି ସମାଜକୁ ଭଲ ବାର୍ତ୍ତା ଦେବେ? ମାନେ କ'ଣ ଆଉ କହିବି, ନା ଭଲ ସ୍ତ୍ରୀ ହେଇପାରିଲେ ନା ଘରର ଭଲ ବୋହୂ ହେଇପାରିଲେ, କିଛି ନାହିଁ, କିନ୍ତୁ ଇଏ ସମାଜକୁ ଭଲ ବାର୍ତ୍ତା ଦେବେ। ମାତା, ଦରକାର ନାହିଁ ତମ ବାର୍ତ୍ତା, ତମେ ତମ ଜାଗାରେ ରୁହ, ଅନୁଭବ ମହାନ୍ତି ପିଛା ଛାଡ଼। ଆରେ ଯଦି କିଛି କହିବାର ଅଛି ମିଡ଼ିଆରେ ଆସିକି କହୁନ। ଅନୁଭବ ମହାନ୍ତି ବା ଥରେ ତମକୁ ଚ୍ୟାଲେଞ୍ଜ କଲେ, ଯଦି କିଛି କହିବାର ଅଛି ପଛରେ ତାଙ୍କ ନାଁରେ ମିଛରେ ନ ଗପିବି, ଫେସ୍ ଟୁ ଫେସ୍ ଗୋଟେ ଡିବେଟ୍ ହେଇଯାଉ। ତମେ ପାର ଆସିଲନି, ଧରା ଦେଲନି, ଲୁଚିଲ। ଆଉ ଏମିତି ପ୍ରହସନ କରିକି ତମେ ଦୁନିଆରେ କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛ, କ'ଣଟା ଦେଖେଇବାକୁ ଚାହୁଁଛ?
ଭାଇ, ତମେ ଜାଣିସାରିଥିବ, ଏ ଯେଉଁ ଦୋଷ ଦେଉଛନ୍ତି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାକୁ, ଜାଗୃତି ଶୁକ୍ଳା ଘର ଭାଙ୍ଗିଦେଲା, ଏ ଭିଡ଼ିଓ ଦେଖିକି ବୁଝି ସାରିଥିବ ଆକ୍ଚୁଆଲି କିଏ କାହା ଘର ଭାଙ୍ଗିଛି ଆଉ ଡିଭୋର୍ସ ପାଇଁ କିଏ ହିଁ ଦାୟୀ। ଭାଇ, ଯିଏ ବୁଝିଲା ସୁଝିଲା ପିଲା ବୁଝିଯିବ, ଆଉ ଯିଏ ନ ବୁଝିବା ପିଲା ତାଙ୍କୁ ଯେତେ କହିଲେ ସେମାନେ ବୁଝିପାରିବେନି। ତ ତମମାନଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।